ନମସ୍କାର, ମୁଁ ନିହାର ରଞ୍ଜନ ମହାନ୍ତି, ତୃଷ୍ନା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଆଜି ଆପଣମାନଙ୍କୁ ଯେଉଁ ଜାଗା ଦେଖାଇବି, ରତ୍ନବଟରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଅଗ୍ନିସ୍ୱରୂପା ମା ହେଙ୍ଗୁଳା ଆଉ ମହାଦେବ, ଦେବୀ ଯୋଗମାୟା। ପ୍ରଥମେ ହେଲେ ଜଗନ୍ନାଥ, ସୃଷ୍ଟିର କର୍ତ୍ତା। ମଝିରେ ଅଛନ୍ତି ମା ସୁଭଦ୍ରା, ଅନ୍ନଦାତ୍ରୀ। ପାଖରେ ଅଛନ୍ତି ବଳଭଦ୍ର, ଭାଇ ବଳଭଦ୍ର, ଚାଷୀ କୂଳର ଆରାଧ୍ୟ ଦେବତା ଆଉ ସୀମା ରକ୍ଷକ ଭାବେ ସେ ଜଗିଛନ୍ତି ଏଇ ରତ୍ନବଟକୁ। ତାପରେ ଅଛନ୍ତି ହର ହର ମହାଦେବ। ଆଉ ବିନାଶରେ ଯାହାର ପ୍ରଥମ ଯୋଗ ଥାଏ, ଯେ ତ୍ରିକାଳ ତ୍ରିଲୋଚନ, ସେ ବି ପୂଜା ପାଆନ୍ତି। ଦ୍ୱିତୀୟରେ ହେଲା ଅନନ୍ତ ବାସୁକୀ ମଧ୍ୟ ଏଠି ପୂଜା ପାଆନ୍ତି। ଚତୁର୍ଥରେ ଯୋଗମାୟା ଆଦିଶକ୍ତି ମଧ୍ୟ ଏଠି ପୂଜା ପାଆନ୍ତି।
କପିଳ ମୁନି ଥିଲେ ମାତୃଶକ୍ତିର ଉପାସକ। ପଞ୍ଚମରେ ଅଗ୍ନିଧାତ୍ରୀ ମା ହେଙ୍ଗୁଳା ପୂଜା ପାଆନ୍ତି ଏକ ଅନଳ କୁଣ୍ଡରେ, ଯେଉଁ ଅନଳ କୁଣ୍ଡକୁ ବାବା କପିଳ ମୁନି ନିଜ ମନ୍ତ୍ର ବଳରେ ମା ହେଙ୍ଗୁଳାଙ୍କୁ ନିମନ୍ତ୍ରଣ କରି ଆରମ୍ଭ କରିଥିଲେ ସେଇ ଯଜ୍ଞକୁଣ୍ଡ, ଯାହାକି ହିସାବ କଲେ ତ ଜଣାପଡ଼େନି, କିନ୍ତୁ ସମସ୍ତେ ଜାଣିଛନ୍ତି ସେହି ସମୟରେ, ଯେଉଁ ସମୟରେ କପିଳ ମୁନି ଏଇ ରତ୍ନ ବଟକୁ ସିଦ୍ଧ ବଟରେ ପରିଣତ କରିଥିଲେ। କେଉଁ ରତ୍ନ ଗର୍ଭା ସମୁଦ୍ରର କେଉଁ ସାତ ତଳରେ ଲୁଚିକିରି ରହିଥିବା ଶଙ୍ଖ ସନ୍ନ୍ୟାସୀମାନେ ଆଜି କପିଳ ମୁନିଙ୍କର ଏଇ ଆଶ୍ରମରେ ଭାବରେ ଡାକିଲେ ସେ ପାଖକୁ ଆସନ୍ତି, ଭାବ ନଥିଲେ ସେ ବାହୁଡ଼ି ଯାଆନ୍ତି। ମାଳିକାରୁ ଗୋଟେ ପଦ ଆପଣଙ୍କୁ କହିବି। ମୁଁ ତ ମାଳିକାକୁ ବ୍ୟାଖ୍ୟା କରିପାରିବିନି, ମୋତେ କ୍ଷମା କରିବେ, କିନ୍ତୁ ମାଳିକାରେ ଲେଖା ଅଛି, ଆସିବ ସେ ସମୟ କପିଳ ଆଶ୍ରମରେ 2100 ତୁଳସୀ ଗଛ କେହି ଭକ୍ତ ନିର୍ଦ୍ଦେଶ ପାଇଲେ ଲଗେଇବ। ଏକ ନିଶ୍ଚିନ୍ତ ଜଙ୍ଗଲ, ଯେଉଁଠାରେ ନା ଅଛି ସୂର୍ଯ୍ୟ କିରଣ, ଦିବା ଦୁଇ ପ୍ରହରରେ ଯେଉଁଠି ଲାଗେ ଶୀତ, ସେ ଜାଗାରେ ଜଣେ ଭକ୍ତ ଆଣି ରହିଛନ୍ତି 2100 ତୁଳସୀ ଗଛ। ଲେଖା ଥିଲା ସେଇ ମାଳିକାରେ, ଦିନେ ନା ଦିନେ ଆସିବେ କେହି ଭକ୍ତ, ରୁଇଯିବେ ସହସ୍ର ତୁଳସୀ ଗଛ। ଖଣ୍ଡ ଖଣ୍ଡ ତୁଳସୀ କାଠରେ ମାଳି ହୋଇବ। ଯେତେ ଯୋଗୀ ଗୁପ୍ତରେ ଅଛନ୍ତି ସମସ୍ତଙ୍କର ଗଳାରେ ହାର ସାଜିବ। ବୋଧହୁଏ ସେଇ ସମୟ ଆସିଗଲାଣି, ସେଥିପାଇଁ ଭକ୍ତଙ୍କ ନିର୍ଦ୍ଦେଶରେ ଏହି ତୁଳସୀ ଗଛ ରୁଆ ହେଇଛି। ଆଉ ତୁଳସୀ ଗଛ ବି ବଢ଼ିବା ଆରମ୍ଭ କଲାଣି। ଆଜ୍ଞା, ମୁଁ ଆପଣମାନଙ୍କୁ ଏକ ଅଲୌକିକ ଶକ୍ତି ବି ଦେଖାଇଲି, ଏକ ସିଦ୍ଧ ଗୁମ୍ଫା ବୁଲାଇଲି, ଯେଉଁଠାରେ କପିଳ ମୁନିଙ୍କର ସିଦ୍ଧସ୍ଥଳୀ ରତ୍ନବଟ ବି ଦେଖାଇଲି। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଜ୍ଞା। ଆଉ ଗୋଟେ କଥା, ସବସ୍କ୍ରାଇବ୍ ବି କରିନେବେ। ରହୁଛି ଆଜ୍ଞା, ନମସ୍କାର।
Yeah.